ହ୍ୱାଇଟ୍ ସ୍କିନ୍ ବାଲି, ତୋ ଓଠ ପିଙ୍କ ନାଲି, ଆଖିରେ ତୁ ଗୁଳି ମାରୁଛୁ ଲୋ ଖାଲି। ଗୋରି ଗୋରି ଓରେ ଛୋରି, ତୋ ପାଇଁ ଏ ଦିଲ କ୍ରେଜି କ୍ରେଜି, ଲେଜି ଲେଜି ଥିଲା ଆଜି ତୋ ପାଇଁ।
ସ୍ୱାଗତ ଆପଣମାନଙ୍କୁ ବରୁଣ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଏହିପରି କମାଲ ଷ୍ଟାଟସ୍ ଭିଡ଼ିଓ ବନାଇବା ପାଇଁ ଚାହୁଁଥିଲେ କାଇନ୍ ମାଷ୍ଟର ଆପ୍ରେ, ପୁଣି ଆପଣଙ୍କ ଫୋନ୍ରେ, ତ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ ଡିଟେଲ୍ ଷ୍ଟେପ୍ ବାଇ ଷ୍ଟେପ୍ କହିଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଫାଷ୍ଟ ଏଇ ଭିଡ଼ିଓଟି ବନାଇବା ପାଇଁ ହେଲେ ଆପଣଙ୍କୁ ଫାଷ୍ଟ କାଇନ୍ ମାଷ୍ଟର ଆପ୍ ଡାଉନଲୋଡ଼ କରିବାକୁ ପଡ଼ିବ, ଯାହାକି ଲିଙ୍କ୍ ଡେସ୍କ୍ରିପସନ୍ ଅଛି। ଫାଷ୍ଟ କାଇନ୍ ମାଷ୍ଟର ଆପ୍ ଡାଉନଲୋଡ଼ କରିନିଅନ୍ତୁ। ଡାଉନଲୋଡ଼ କରିସାରିଲା ପରେ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ତ ଏଠି ପ୍ଲସ୍ ଆଇକନ୍ ଅଛି, ଓକେ। ତାରି ଉପରେ କ୍ଲିକ୍ କରିକି ଆପଣଙ୍କୁ ଏଠୁ 16.9 ରେସିଓ ଉପରେ କ୍ଲିକ୍ କରିବାକୁ ପଡ଼ିବ, ଓକେ। ତ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ମିଡ଼ିଆ ବ୍ରାଉଜର୍ ଡାଇରେକ୍ଟ ଓପନ୍ ହେଇଯିବ। ତ ଆପଣ ଏଠି ଫଟୋ ଚୁଜ୍ କରିବାକୁ ପଡ଼ିବ, ଓକେ। ତ ଆପଣ ନିଜ ଫଟୋ ୟୁଜ୍ କରିପାରିବେ, ଓକେ। ତ ମୁଁ ଏଠି ଫଟୋ ଡାଉନଲୋଡ଼ କରି ରଖିସାରିଛି, ମୁଁ ଫଟୋ ୟୁଜ୍ କରିନେଉଛି, ଓକେ। ତ ଦେଖନ୍ତୁ, ଏମିତି କିଛି ଫଟୋ ମୁଁ ଡାଉନଲୋଡ଼ କରିଦେଇଛି। ତ ଫାଷ୍ଟ ମୁଁ ଚୁଜ୍ କରିନେଉଛି, ଓକେ। ତ ଆପଣ ମଧ୍ୟ ଏମିତି କିଛି ଚୁଜ୍ କରିନେବେ। ତ ଦେଖନ୍ତୁ, ଚୁଜ୍ କରିସାରିଲା ପରେ ମୁଁ ଆପଣଙ୍କୁ କହୁଛି, ଓକେ। ଦେଖନ୍ତୁ, ଏମିତି କିଛି 10 12ଟି, 8 9ଟି ଫଟୋ ମୁଁ ଚୁଜ୍ କରିନେଉଛି, ଓକେ। ତ ଚୁଜ୍ କଲା ପରେ ଆପଣ ବ୍ୟାକ୍ କରିନେବେ, ଓକେ। ତ ବ୍ୟାକ୍ କରିନେଲା ପରେ ଆପଣଙ୍କୁ ଆଉ ଥରେ ବ୍ୟାକ୍ କରିନେବେ। ତ ଆପଣଙ୍କ ଡାସବୋର୍ଡ଼କୁ ଏମିତି ଆସିବ, ଓକେ। ତ ନେକ୍ସଟ କ'ଣ କରିବାର ଅଛି? ଆପଣଙ୍କୁ ଗୀତଟି ଫାଷ୍ଟ ଆଡ଼୍ କରିବାର ଅଛି। ଗୀତ ଅନୁସାରେ, ବିଟ୍ ଅନୁସାରେ ଆପଣ ଭିଡ଼ିଓଟି ବନାଇବାର ଅଛି। ତ ଦେଖନ୍ତୁ, ମୁଁ ଅଡ଼ିଓ ଗଲି, ଅଡ଼ିଓ ଉପରେ କ୍ଲିକ୍ କରିକି ମୁଁ ଯେଉଁ ଅଡ଼ିଓ ଚୁଜ୍ କରିବା ପାଇଁ ଚାହୁଁଛି, ଫୋଲ୍ଡର ଗଲି। ତ ଡାଉନଲୋଡ଼ ଉପରେ କ୍ଲିକ୍ କରିକି ବର୍ତ୍ତମାନ ମୁଁ ଅଡ଼ିଓଟି ଚୁଜ୍ କରିନେଉଛି, ଓକେ। ତ ଏଇ ଅଡ଼ିଓଟି ମୁଁ ୟୁଜ୍ କରିବି। ତ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରି ଅଡ଼ିଓଟା ୟୁଜ୍ କରିଦେଲି। ତ ଅଡ଼ିଓଟି ବର୍ତ୍ତମାନ ମୁଁ ଏଇଠି କାଟିବାର ଅଛି ମୋତେ, ଓକେ। ତାପରେ ଅଡ଼ିଓ ଉପରେ କ୍ଲିକ୍ କଲି, କ୍ଲିକ୍ କଲା ପରେ ସ୍କ୍ରଲ୍ କଲି, ଟ୍ରିମ୍ ଯାଇକି ଲେଫ୍ଟକୁ କାଟିଦେଲି। ଏତିକି ମୁଁ ୟୁଜ୍ କଲି, ଓକେ। ପ୍ରେସ୍ କରି ଲେଫ୍ଟକୁ ଫେରିଲେ ଆସିଯିବ ବର୍ତ୍ତମାନ ହୋମ୍କୁ। ତ ଏମିତି କିଛି ହେଇଯିବ। ତ ନେକ୍ସଟ ଆପଣଙ୍କୁ ମୋତେ ବିଟ୍ ଅନୁସାରେ ଫାଷ୍ଟ ୟୁଜ୍ କରିବାର ଅଛି। ତ ଦେଖନ୍ତୁ, ଏଠି ଫାଷ୍ଟ ଯେଉଁ ଦୁଇଟା ଫଟୋ ମଝିରେ ଯେଉଁ ରହୁଛି ପ୍ଲସ୍ ଆଇକନ୍, ଆପଣ ସେଇଠି କ୍ଲିକ୍ କରିବାକୁ ପଡ଼ିବ, ଓକେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍ ମଧ୍ୟ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ତ ଦେଖନ୍ତୁ, ମୁଁ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରି, କ୍ଲିକ୍ କଲା ପରେ ଆପଣଙ୍କୁ ଟ୍ରାନଜିସନ୍ ଆଣ୍ଡ ଇଫେକ୍ଟ ଏଇଟା ଆସିବ, ଓକେ। ତ ଆପଣଙ୍କୁ କ'ଣ କରିବାର ଅଛି? ତ ସ୍କ୍ରଲ୍ କରିବେ, ଓକେ। ତ ସ୍କ୍ରଲ୍ କଲା ପରେ ଦେଖନ୍ତୁ, ମୋର କେତେ ଟ୍ରାନଜିସନ୍ ଅଛି। ତ ଆପଣ କ'ଣ କରିବାର ଅଛି? ଏଇଭଳି ବେଶୀ ଟ୍ରାନଜିସନ୍ ଡାଉନଲୋଡ଼ କରିବା ହେଲେ ଡାଟାଟି ଅନ୍ କରିବେ, ଓକେ। ତ ଆପଣଙ୍କ ଫୋନ୍ ଡାଟା ଅନ୍ କରିବେ, ଗେଟ୍ ମୋର୍ ଉପରେ କ୍ଲିକ୍ କରିବେ। ତ କିଛି ସମୟ ୱେଟ୍ କରିବେ। ୱେଟ୍ କରିସାରିଲା ପରେ ବର୍ତ୍ତମାନ ଆପଣ ସବୁ ସେ ଷ୍ଟୋର୍ ଭିତରେ ପଶିଯିବେ, ଟ୍ରାନଜିସନ୍ ଆଣ୍ଡ ଇଫେକ୍ଟ ଷ୍ଟୋର୍ରେ। ତ ଆପଣ କ'ଣ କରିବାର ଅଛି? ସ୍ପିଡ଼ ଆଣ୍ଡ ଟର୍ନ ଡାଉନଲୋଡ଼ କରିବେ। ତ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ତ ଦେଖନ୍ତୁ, କ୍ରସ୍ ଲାଇନ୍ ଥିବ। ତ ଦେଖନ୍ତୁ, କ୍ରସ୍ ଲାଇନ୍ ଥିବ, କ୍ରସ୍ ଲାଇନ୍ ଡାଉନଲୋଡ଼ କରିବେ, ଲାଇନ୍ ୱାଲ୍କର ଡାଉନଲୋଡ଼ କରିବେ ଆଉ ଲାଇନ୍ ୱାଇପ୍ ଆଉ, ଓକେ। ଡାଉନଲୋଡ଼ କଲା ପରେ ସ୍ପିଡ଼ ଟର୍ନଟା ଏଇଟା ଫାଷ୍ଟ ମେନ୍ଟା ପଡ଼ିବ। ତ ସ୍ପିଡ଼ ଟର୍ନ ମଧ୍ୟ ଡାଉନଲୋଡ଼ କରିପାରିବେ, ଓକେ। ଡାଉନଲୋଡ଼ କଲା ପରେ କ'ଣ କରିବାର ଅଛି? ତ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କଲେ, ଓକେ। ତ ପ୍ଲସ୍ ଆଇକନ୍ ଉପରେ, ତ ଦେଖନ୍ତୁ, ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିକି ଦେଖନ୍ତୁ, ଏଠି ସବୁ ଅପସନ୍ ଆସିବ ଟ୍ରାନଜିସନ୍ ଇଫେକ୍ଟ। ତ ମୁଁ କ୍ରସ୍ ଲାଇନ୍ ଉପରେ କ୍ଲିକ୍ କରିବି, ଓକେ। ତ କ୍ରସ୍ ଲାଇନ୍ ଅଛି। ତ ଆପଣଙ୍କୁ ଏଠି ବହୁତ ସାରା ପୁଣି ଆଉ ଚାରିଟି ପାଞ୍ଚଟି ଇଫେକ୍ଟ ଦେଖାଇବ। ତ ଯେଉଁ ଇଫେକ୍ଟ ଚାହିଁବେ କ୍ଲିକ୍ କରିନେବେ, ଓକେ। ଦେଖନ୍ତୁ, ଏମିତି କିଛି ହେଇଯିବ। କ'ଣ ଅଛି? ପୁଣି ବ୍ୟାକ୍ କରିବାର ଅଛି, ଓକେ। ତ ରାଇଟ୍ ଉପରେ କ୍ଲିକ୍ କରିପାରିବେ, ଓକେ। ତ ଦେଖନ୍ତୁ, ରାଇଟ୍ ଉପରେ କ୍ଲିକ୍ କରିବେ, ଓକେ। ତ ରାଇଟ୍ ଉପରେ କ୍ଲିକ୍ କଲା ପରେ ପୁଣି ଆପଣଙ୍କୁ ଆଉ ଦୁଇଟା ଫଟୋ ମଝିରେ ଆଉ ଗୋଟେ ପ୍ଲସ୍ ଆଇକନ୍ ଅଛି, ସେଠି କ୍ଲିକ୍ କରିବାକୁ ପଡ଼ିବ, ଓକେ। ତ ପୁଣି ସ୍କ୍ରଲ୍ କରିବେ। ବର୍ତ୍ତମାନ ଏଠି ମୁଁ କ୍ରସ୍ ଲାଇନ୍ ନେଲି, ତ ଲାଇନ୍ ୱାଲ୍କର ପୁଣି ନେବି। ତ ଦେଖନ୍ତୁ, ଲାଇନ୍ ୱାଲ୍କର ମୁଁ ନେଇଗଲି, ଓକେ। ଲାଇନ୍ ୱାଲ୍କର ଯେଉଁ ଗୋଟେ ଚୁଜ୍ କରିଦେଲି ମୁଁ। ତାପରେ ପୁଣି ନେକ୍ସଟ ଫଟୋ ମଝିରେ ଆଉ ଗୋଟେ ପ୍ଲସ୍ ଅଛି, ତାପରେ କ୍ଲିକ୍ କରିକି ବର୍ତ୍ତମାନ ମୁଁ ସବୁ ଚୁଜ୍ କରିନେଉଛି, ଓକେ। ତ ଚୁଜ୍ କରିନେଲା ପରେ ତିନିଟି ମୁଁ ଏଇଟା ନେବି ଲାଇନ୍ ୱାଇପ୍, ଓକେ। ଲାଇନ୍ ୱାଇପ୍ ନେଇକି ଏଇଟା ମାରିଦେଲି, ଏମିତି ମାରିଦେଲି, ଓକେ। ତ ନେକ୍ସଟ ଆପଣ କ'ଣ କରିବାର ଅଛି? ତିନିଟି ବିଟ୍ ସରିଲା। ତ ୟା ପରେ ଅଛି ଗୀତର ଆମର ଯେଉଁ ଅଲଗା ବିଟ୍ ଅଛି, ତ ସେଥିପାଇଁ ମୋତେ ଗୋଟେ ସ୍ପିଡ଼ କରିବାର ଅଛି। ସ୍ପିଡ଼ କରିବା ପାଇଁ ହେଲେ ମାନେ ଫାଷ୍ଟ ଦେଖିଥିବେ ଆପଣଙ୍କୁ ଏଇଭଳି କିଛି ଆସିଥିବ, ଓକେ। ତ ସେଇଟା ୟୁଜ୍ କରିବା ପାଇଁ ହେଲେ ତ ଦେଖନ୍ତୁ, ଏଠି ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସ୍ପିଡ଼ ଟ୍ୟୁନ୍, ଓକେ, ସ୍ପିଡ଼ ଟର୍ନଟା ଏଇଟା ହେଲା ଯେଉଁ, ସେଇଟା ୟୁଜ୍ କରିବେ। ସେଇଟା ଓପନ୍ କରିକି ଆପଣ 4 ନମ୍ବର ଉପରେ କ୍ଲିକ୍ କରିବେ, ଓକେ। ଦେଖନ୍ତୁ, ଏଇଟା ହେଉଛି 4 ନମ୍ବର, 4 ନମ୍ବରରେ କ୍ଲିକ୍ କରିବେ। ବର୍ତ୍ତମାନ ଏମିତି କିଛି ହେବ, ଓକେ। ତ ପୁରା ଭିଡ଼ିଓଟା ଆପଣ ପୁରା କମାଲ ଲାଗିବ। ତ ଆପଣ ମଧ୍ୟ ନିଜ ଫଟୋ ୟୁଜ୍ କରିସାରିଲା ପରେ ଦେଖିପାରିବେ, ଓକେ। ତ ନେକ୍ସଟ ଆପଣ କ'ଣ କରିବେ? ସବୁ ଫଟୋରେ ମଧ୍ୟ ଏହାକୁ ୟୁଜ୍ କରିନେବେ। ତ ବର୍ତ୍ତମାନ ମୁଁ ସବୁ ଫଟୋରେ ୟୁଜ୍ କରିନେଉଛି, ଓକେ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ସବୁ ଫଟୋର ମଝିରେ ଯେଉଁ ପ୍ଲସ୍ ଆଇକନ୍ ସବୁ ୟୁଜ୍ କରିସାରିଛି, ଓକେ। ତ ଆପଣ ମଧ୍ୟ ଏଇ ଗୀତ ଯଦି ବନେଇବେ, ତ ଆପଣ ଦେଖିଥିବେ ଯେଉଁ ଗୀତରେ ଆମର ଏମିତି ବିଟ୍ ଆରମ୍ଭ ହେଉଛି, ଓକେ। ଯେଉଁ ଆମର ଯେଉଁ କ୍ରସ୍ ଲାଇନ୍ଟା ଦେଇଛି, ତ ସେଇଟା ୟୁଜ୍ କଲାବେଳେ ଆପଣଙ୍କୁ କ'ଣ କରିବାର ଅଛି? ତ ଭିଡ଼ିଓ ଫଟୋ ଉପରେ କ୍ଲିକ୍ କରିବେ, ଓକେ। ତ ଫଟୋ ଉପରେ କ୍ଲିକ୍ କରି ଆପଣ ଏଟାକୁ ପୁରା ଛୋଟେଇ ନେବେ, ଓକେ। ଫଟୋଟି ଛୋଟେଇ ନେବେ।
ତ ଛୋଟ ନେଲା ପରେ ଭିଡ଼ିଓଟା ଆମର ସ୍ପିଡ଼ ହେଇଯିବ ଆଉ ବିଟ୍ ଅନୁସାରେ ମଧ୍ୟ ମ୍ୟାଚ୍ ଖାଇଲା ଭଳିଆ ଆପଣ ଟିକେ ଛୋଟେଇ ନେବେ। ଓକେ, ସେ ଅନୁସାରେ ମ୍ୟାଚ୍ ଖାଇଲା ଭଳିଆ କରିନେବେ, ତ ବହୁତ ସୁନ୍ଦର ଲାଗେ ଦେଖିବା ପାଇଁ। ଓକେ, ତ ଫାଷ୍ଟ ଆଡ଼ୁ ଆପଣ ଟିକେ ମଧ୍ୟ ଫଟୋଟିକୁ କମେଇବେନି, ଫଟୋଟିକୁ ବଢ଼େଇବେ ଚାହିଁଲେ। ଓକେ, ବଢ଼େଇବେ, ବଢ଼ିଲା ପରେ ଲାଷ୍ଟ ଆଡ଼ିକି ଯେମିତି ଆପଣ ବିଟ୍ ଅନୁସାରେ ଷ୍ଟାର୍ଟିଂ ହେଇଯାଉଛି, ସେଇଟା ଆପଣ କମେଇଦେବେ। ଓକେ, ତ ଏମିତି ଦେଖନ୍ତୁ ଫଟୋ ଗୁଡ଼ିକ କେମିତି ରହିଲା, ଛୋଟ ହେଇଗଲା ଫଟୋ ଗୁଡ଼ା, ଆଉ ଏପଟ ଗୁଡ଼ା ଫାଷ୍ଟ ଫଟୋ ଗୁଡ଼ା ବଡ଼ ରଖିଦେବେ। ଓକେ, ତ ରଖିସାରିଲା ପରେ ବିଟ୍ ଅନୁସାରେ ଗୀତଟି ଏମିତି ୟୁଜ୍ କରିବେ, ବହୁତ ସୁନ୍ଦର ଲାଗେ ଦେଖିବା ପାଇଁ। ଓକେ, ତ ବନେଇବେ ତାହେଲେ ବହୁତ ଭଲ। ନହେଲେ ଆପଣ ଯଦି ଅନ୍ୟ କେଉଁ ଗୀତରେ ବନେଇବା ପାଇଁ ଚାହୁଁନ୍ତି, ମଧ୍ୟ ନିଜ ଅନୁସାରେ ବିଟ୍ ଦେଇକି ବନେଇ ପାରିବେ। ଓକେ, ବିଟ୍ ମାନେ କ'ଣ ହେଉଛି, ଯେଉଁଗୁଡ଼ା ରହୁଛି ଆପଣ ଯେଉଁ ଗୀତ ଅନୁସାରେ ଯେଉଁ ଆନିମେସନ୍ କରୁଛି ଇଫେକ୍ଟ ଗୁଡ଼ା ସେଇଟା। ଓକେ, ତ ୟା ପରେ କଲା ପରେ ଆପଣ ଏଠି ସେଭ୍ ଅପସନ୍ ଆସିବ। ଯଦି ମୋର କାଇନମାଷ୍ଟର ୟୁଜ୍ କରିଥିବେ, ତ ଏଠି ଆପଣ ସେଭ୍ ଅପସନ୍ ଆସିବ। ଓକେ, ଏଠି କ୍ଲିକ୍ କଲା ପରେ ଆପଣ ଏଠି ଏକ୍ସପୋର୍ଟ କରିନେବେ। ଓକେ, ତ ବର୍ତ୍ତମାନ ମୁଁ ଏଇଟା ଏକ୍ସପୋର୍ଟ କରିନେଉଛି। ତ ଫ୍ରେଣ୍ଡ, ଏକ୍ସପୋର୍ଟ କରିନେଲା ଆପଣ ବ୍ୟାକ୍ କରିବେ। ଓକେ, ତ ବ୍ୟାକ୍ କରିନେଲା ପରେ ଆପଣ ପ୍ଲସ୍ ଆଇକନ୍ ପୁଣି କ୍ଲିକ୍ କରିବେ। କ୍ଲିକ୍ କଲା ପରେ 16:9 ଏସବୁ ଉପରେ ପୁଣି ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏଠି ଆପଣଙ୍କର ଯେଉଁ ବ୍ୟାକଗ୍ରାଉଣ୍ଡ ଅଛି, ବ୍ୟାକଗ୍ରାଉଣ୍ଡ ଉପରେ କ୍ଲିକ୍ କରି ଆପଣ ଗୋଟେ ବ୍ଲାକ୍ ବ୍ୟାକଗ୍ରାଉଣ୍ଡ ନେଇଯିବେ। ଓକେ, ହେଲା ପରେ ରାଇଟ୍ ଉପରେ କ୍ଲିକ୍ କରି ୟାକୁ ମଧ୍ୟ ଆପଣ ବଢ଼େଇ ନେବେ ଯେତେ ସେକେଣ୍ଡ ଆପଣ ଭିଡ଼ିଓଟି ବନେଇବା ପାଇଁ ଚାହୁଁନ୍ତି। ଓକେ, ତ ମୋର ଯେତିକି ହେଲା। ହେଲା ପରେ ଲେୟାର ଯିବେ, ଲେୟାର ଗଲା ପରେ ମିଡ଼ିଆ ଯିବେ। ତ ଡେସ୍କ୍ରିପସନ୍ରେ ଆପଣଙ୍କୁ ଏଇ ଭିଡ଼ିଓଟି ମିଳିଯିବ, ତ ଆପଣ ଏଇ ଭିଡ଼ିଓଟି ଚୁଜ୍ କରିନେବେ। ତାପରେ ଓକେ ଉପରେ କ୍ଲିକ୍ କରିବେ, ଏମିତି ହେଇଯିବ। ତ ଏଇଟାକୁ ଆପଣ ଫୁଲ୍ କରିନେବେ। ଓକେ, ତ ଦେଖନ୍ତୁ ବର୍ତ୍ତମାନ ମୁଁ ଏଇଟାକୁ ପୁରା ଡିସପ୍ଲେ ସହ, ମାନେ ଡିସପ୍ଲେ ସହ ଫୁଲ୍ କରିନେଉଛି। ଓକେ, ଫୁଲ୍ ସ୍କ୍ରିନ୍ କରିନେଲା ପରେ ବ୍ୟାକ୍ କରିବେ। ବ୍ୟାକ୍ କରିନେଲା ପରେ ପୁଣି ଆପଣ ଲେୟାର ଯିବାକୁ ପଡ଼ିବ। ଲେୟାର ଗଲା ପରେ ମିଡ଼ିଆ ଯିବେ। ମିଡ଼ିଆ ଗଲା ପରେ ଆପଣ ଯେଉଁଟା ଏକ୍ସପୋର୍ଟ କଲେ, ବର୍ତ୍ତମାନ ଏଇ ଭିଡ଼ିଓଟିକୁ ବର୍ତ୍ତମାନ ମୁଁ ଏକ୍ସପୋର୍ଟ କଲି, ଏଇ ଭିଡ଼ିଓ ଚୁଜ୍ କରିବେ। ଚୁଜ୍ କଲା ପରେ ଟିକେ ଛୋଟି ଦେଇକି ଆପଣ ଯେଉଁ ବ୍ଲାକ୍ ନେଉଛି ଆମ ଭିଡ଼ିଓର ପ୍ରଥମ ଯେଉଁଟା ଚୁଜ୍ କଲେ ତାରି ମଝିରେ ଏଇଟା ୟୁଜ୍ କରିବାର ଅଛି। ଓକେ, ତ ଦେଖନ୍ତୁ ଏମିତି କିଛି ଆପଣ ୟୁଜ୍ କରିନେବେ। ତ ମୁଁ ଟିକେ ଆଡ଼ଜଷ୍ଟ କରିନେଉଛି। ଓକେ, ତ ଦେଖନ୍ତୁ ଏଇଭଳି କିଛି ହେଇଥିଲା। ହେଇସାରିଲା ପରେ କ'ଣ କରିବାର ଅଛି, ଭିଡ଼ିଓ ଉପରେ କ୍ଲିକ୍ କରିବେ, ଡାଉନଲୋଡ଼ ଭିଡ଼ିଓ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ବ୍ଲେଣ୍ଡିଂ ଯିବେ। ବ୍ଲେଣ୍ଡିଂ ଯାଇକି, ଓ ସରି, ଏଠି ବ୍ଲେଣ୍ଡିଂ କ୍ଲିକ୍ କରିବାର ଅଛି କି, ତ ବ୍ଲେଣ୍ଡିଂ ଯାଇକି ସ୍କ୍ରଲ୍ କରିବେ, ଏଇଟା ଆପଣ ସ୍କ୍ରିନ୍ କରିନେବେ। ଓକେ, ସ୍କ୍ରିନ୍ କରିନେଲା ପରେ ଭିଡ଼ିଓ ଉପରେ କ୍ଲିକ୍ କରିଥିବେ, ତ ବ୍ୟାକ୍ କରିନେବେ ରାଇଟ୍ ଉପରେ କ୍ଲିକ୍ କରିକି। ଓକେ, ବ୍ୟାକ୍ କଲା ପରେ ଉପରେ ଦେଖନ୍ତୁ ଥ୍ରୀ ଡଟ୍ ଅଛି, ଏଠି ଉପରେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଏଇଟା ବ୍ରିଙ୍ଗ ଟୁ ଫ୍ରଣ୍ଟ ଉପରେ କ୍ଲିକ୍ କରି। ଓକେ, ବ୍ରିଙ୍ଗ ଟୁ ଫ୍ରଣ୍ଟ ଉପରେ କ୍ଲିକ୍ କଲା ପରେ ଭିଡ଼ିଓଟା ଆମର ବର୍ତ୍ତମାନ ଏମିତି ହେଇଯିବ। ତ ଦେଖନ୍ତୁ ପ୍ଲେ କରି ମୁଁ ଦେଖି ଦେଉଛି। ଓକେ, ଭିଡ଼ିଓ ଏମିତି ହେଇଯିବ, ପୁରା କମାଲକା ଆଉ ପୁରା ମସ୍ତ ଲାଗିବ ଦେଖିବା ପାଇଁ। ଓକେ, ତ ନେକ୍ସଟ ଆପଣ କ'ଣ କରିବାର ଅଛି, ଭିଡ଼ିଓ ଉପରେ କ୍ଲିକ୍ କରି ଆମର ଭିଡ଼ିଓର ସଙ୍ଗ ଗୋଟେ ଅଲଗା ପ୍ରକାର ସଙ୍ଗ ଆସୁଛି, ତାକୁ ମ୍ୟୁଟ୍ କରିନେବେ। ଆପଣଙ୍କ ଗୀତ ମଧ୍ୟ ଚାହିଁଲେ ୟୁଜ୍ କରିପାରିବେ। ଓକେ, ଆପଣ ଯେଉଁ ଫାଷ୍ଟ ଗୀତଟା ଆମେ ୟୁଜ୍ କରିଥିଲେ ଗୋଟେ ଗୀତଟେ, ସେଇଟା ଟିକେ। ଓକେ, ତ ଫାଷ୍ଟ ଗୀତଟା, ଫାଷ୍ଟ ଭିଡ଼ିଓ ଯେଉଁ ଆମେ ୟୁଜ୍ କରିଲେ ଏକ୍ସପୋର୍ଟ ଭିଡ଼ିଓରେ, ସେ ଗୀତ ବର୍ତ୍ତମାନ ଅଛି। ବର୍ତ୍ତମାନ ଭିଡ଼ିଓଟା ଆମର କମ୍ପ୍ଲିଟ୍ ହେଇଗଲା। ତ ନେକ୍ସଟ ଆପଣଙ୍କ ଏଠି ଯଦି ଆପଣଙ୍କର ଲୋଗୋ, ୟୁଟ୍ୟୁବ୍ ଲୋଗୋ କିମ୍ବା କେଉଁ ଲୋଗୋ ଲଗାଇବା ପାଇଁ ଚାହୁଁନ୍ତି, ଲଗାଇ ପାରିବେ। ତ ପୁଣି ଆପଣ ସେଭ୍ ଅପସନ୍ ଯାଇକି ଏଟାକୁ ଏକ୍ସପୋର୍ଟ କରିନେବେ। ତ ଏଇଟା ଏକ୍ସପୋର୍ଟ ଗ୍ୟାଲେରୀ ସେଭ୍ ହେଇଯିବ। ତ ଭିଡ଼ିଓଟି ବର୍ତ୍ତମାନ ଆପଣ କ'ଣ କମ୍ପ୍ଲିଟ୍ ହେଇଯିବ। ଓକେ, ତ ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରନ୍ତୁ। ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍ ମଧ୍ୟ ସବସ୍କ୍ରାଇବ୍, ବେଲ୍ ମଧ୍ୟ ପ୍ରେସ୍ କରନ୍ତୁ। ତ ଫ୍ରେଣ୍ଡସ୍, କିଛି ଭୁଲ ହେଲେ ନିଶ୍ଚୟ କମେଣ୍ଟ କରିବେ, ମୁଁ ଆପଣଙ୍କ ସଲ୍ୟୁସନ୍ ନିଶ୍ଚୟ କହିଦେବି। ତ ଫ୍ରେଣ୍ଡସ୍, ପୁଣି ଦେଖା ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଧନ୍ୟବାଦ।